ପ୍ରଣାମ ଜଣାଉଛି ଓ ମୋର ଭାଇ ଭଉଣୀମାନଙ୍କୁ ସ୍ନେହ ଜଣାଉଛି।
SR Rashmi.
ଆଜିର ଏହି ପବିତ୍ର ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଉତ୍କଳ କେଶରୀଙ୍କର ଆଖ୍ୟା ଦିଆଯାଇଥିବା ଏକ ମହାନ ପୁରୁଷ ଡକ୍ଟର ହରେକୃଷ୍ଣ ମହତାବ 1899 ମସିହା ନଭେମ୍ବର ମାସ 21 ତାରିଖରେ ଭଦ୍ରକ ଜିଲ୍ଲାର ଆଗରାଠାରେ ଜନ୍ମଗ୍ରହଣ କରିଥିଲେ।
ରାଜ ରାଜ।
ତାଙ୍କ ପିତା କୃଷ୍ଣଚରଣ ଦାସ ଓ ତାଙ୍କ ମାତା ଦ୍ରୌପଦୀ ଦେବୀଙ୍କ କୁଳମଣ୍ଡନ କରିଥିଲେ। ସେ ପ୍ରଥମେ ନିଜ ଗ୍ରାମରେ ଅଧ୍ୟୟନ ସାରି
ଆଜ୍ଞା।
ଭଦ୍ରକ ଜିଲ୍ଲାର ହାଇସ୍କୁଲରେ ଅଧ୍ୟୟନ କରିଥିଲେ। ଏହାପରେ ସେ ମାଟ୍ରିକ ପାସ୍ କରିବା ପରେ କଟକର ରେଭେନ୍ସା କଲେଜରେ 1917 ମସିହାରେ ନାମ ଲେଖାଇଥିଲେ। 1921 ମସିହାରେ ସେ ଗାନ୍ଧିଜୀଙ୍କର ପ୍ରେରଣା ଅନୁଯାୟୀ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ସେ ତାଙ୍କ ହୃଦୟରେ ସଦାସର୍ବଦା ଦେଶର ପ୍ରେମ ଓ ଜାଗ୍ରତ ହୋଇ ଉଠୁଥିଲା। ତେଣୁ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜକୁ ବଳିଦାନ ଦେଇଦେଇଥିଲେ ଓ ସେଥିପାଇଁ ମଧ୍ୟ ସେ ବହୁତ ଥର ଜେଲ ଯାଇଛନ୍ତି ଓ ବହୁତ କାରାଗାରରେ ଦଣ୍ଡିତ ହୋଇଛନ୍ତି। ତାଙ୍କ ହୀରାକୁଦ ଡ୍ୟାମ ନିର୍ମାଣରେ ମଧ୍ୟ ତାଙ୍କର ଅବଦାନ ରହିଥିଲା। ସେ ମଧ୍ୟ ତାଙ୍କର ଅବଦାନ ରହିଥିଲା। 1933ରୁ 1937 ମସିହା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ଆଗରପଡ଼ାରେ ଗ୍ରାମରେ ଥିବା ଗାନ୍ଧୀ କର୍ମମଣ୍ଡଳରେ ହରିଜନମାନଙ୍କର ଉନ୍ନତି ପାଇଁ ସେ ବିଭିନ୍ନ କାର୍ଯ୍ୟ କରିଥିଲେ। ସେ ହରିଜନ ମଣ୍ଡଳରେ ଥିବା ହରିଜନମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରିଥିଲେ। ଏହିସବୁ କାର୍ଯ୍ୟ କରିବା ପରେ ତାଙ୍କର 1987 ମସିହା ଜାନୁଆରୀ 2 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଓ ସେ କିନ୍ତୁ ଆମର ଆଜି ଏଇ ଗହଣରେ ନାହାନ୍ତି, ତଥାପି ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଆଜିର ଏହି ସଭା ଉପସ୍ଥିତ ହୋଇଛି। ଆମେ ମଧ୍ୟ ଏହି ଗହଣରେ ଉପସ୍ଥିତ ଅଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।